ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା। ଦ୍ୱିତୀୟ କରିନ୍ଥୀୟ 9 ତାର 6। କିନ୍ତୁ ଏହା ସତ୍ୟ, ଯେ ଅଳ୍ପ ବୁଣେ ସେ ମଧ୍ୟ ଅଳ୍ପ କାଟିବ, ଆଉ ଯେ ପ୍ରଚୁର ବୁଣେ ସେ ମଧ୍ୟ ପ୍ରଚୁର କାଟିବ। ପ୍ରେସ୍ ଲର୍ଡ଼। ଆଜିର ବାକ୍ୟରେ ଆମମାନେ ଦେଖୁ, ପ୍ରଭୁ କହନ୍ତି, ଯେ ଅଳ୍ପ ବୁଣେ ସେ ଅଳ୍ପ କାଟିବ, ଯେ ପ୍ରଚୁର ବୁଣେ ସେ ପ୍ରଚୁର କାଟିବ। ପ୍ରେସ୍ ଲର୍ଡ଼। ଆଜି ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ, ପ୍ରଭୁଙ୍କର ଗୌରବ ନିମନ୍ତେ, ପ୍ରଭୁଙ୍କର ସେ ଉତ୍ତମ କର୍ମ ନିମନ୍ତେ ଯଦି ଆମମାନେ ପ୍ରଚୁର ବୁଣିଅଛୁ, ନିଶ୍ଚୟ ପ୍ରଚୁର କାଟିବା। ତାହା ଆମମାନଙ୍କର ସମୟ ହେଉ, ଆମମାନଙ୍କ ଜୀବନର ପ୍ରତ୍ୟେକ ପରିଶ୍ରମ ହେଉ, ଆମ ଜୀବନର ଆର୍ଥିକ ବିଷୟ ହେଉ, ଆମମାନେ ଯାହା ବି ପରମେଶ୍ୱରଙ୍କର ଉତ୍ତମ କାମ ପାଇଁ ଅଧିକ ବୁଣିଅଛୁ, ନିଶ୍ଚୟ ଅଧିକ ଆମମାନେ କାଟିବା। ପ୍ରଭୁଙ୍କର ବାକ୍ୟ ଲେଖାଯାଏ ତା 10ରେ, ଆଉ ଯେ ବୀଜ ବପନକାରୀକୁ ବୀଜ ଓ ଭୋଜନ ନିମନ୍ତେ ଆହାର ଯୋଗାନ୍ତି, ସେ ବୁଣିବା ନିମନ୍ତେ ତୁମ୍ଭମାନଙ୍କୁ ବୀଜ ଯୋଗାଇବେ ଓ ତାହା ବଢ଼ାଇବେ, ପୁଣି ତୁମ୍ଭମାନଙ୍କ ଧାର୍ମିକତାର ଫଳ ବୃଦ୍ଧି କରିବେ। ପ୍ରେସ୍ ଲର୍ଡ଼। ଆମମାନେ ଯେତେବେଳେ ବୁଣିବା, ଆମମାନେ ଭାବୁଥାଉ ବୁଣିଲେ ଆମମାନଙ୍କର ଊଣା ପଡ଼ିଯାଉଅଛି, କିନ୍ତୁ ପ୍ରଭୁଙ୍କ ବାକ୍ୟ କୁହେ, ସେ ବୁଣିବା ନିମନ୍ତେ ତୁମ୍ଭମାନଙ୍କୁ ବୀଜ ଯୋଗାଇବେ ଆଉ ତାହା ବଢ଼ାଇବେ। ପ୍ରେସ୍ ଲର୍ଡ଼। ଆମମାନେ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଯାହା ବି ବୁଣୁଅଛୁ, ତାହା କମିବ ନାହିଁ, କିନ୍ତୁ ପ୍ରଭୁ ହିଁ ସ୍ୱୟଂ ସେ ଆମମାନଙ୍କୁ ବୀଜ ଯୋଗାଇବେ, ପୁଣି ଆମମାନଙ୍କର ବୀଜକୁ ସେ ବଢ଼ାଇବେ ଆଉ ପୁଣି ଆମମାନଙ୍କର ଧାର୍ମିକତାର ଫଳକୁ ବୃଦ୍ଧି କରିବେ। ପ୍ରେସ୍ ଲର୍ଡ଼। ପ୍ରଭୁ ଯେ ମହାନ ପରମେଶ୍ୱର, ପ୍ରତ୍ୟେକ ଲୋକର ଉନ୍ନତ ହଉ, ପ୍ରତ୍ୟେକ ଲୋକ ଯେ ଊଣା ପଡ଼ୁ, ଏହା ପରମେଶ୍ୱରଙ୍କ ଇଚ୍ଛା ନୁହେଁ। ତେଣୁ ପରମେଶ୍ୱର କହନ୍ତି ତାର 8ରେ, ଆଉ ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ ତୁମ୍ଭେମାନେ ଯେପରି ଉତ୍ତମ କର୍ମ ନିମନ୍ତେ ଅଧିକରୁ ଅଧିକ ଦାନ କରିପାର, ଏଥି ନିମନ୍ତେ ଈଶ୍ୱର ତୁମମାନଙ୍କୁ ସର୍ବପ୍ରକାର ଅନୁଗ୍ରହ ପ୍ରଚୁର ଭାବରେ ଦେବାକୁ ସମର୍ଥ ଅଟନ୍ତି। ପ୍ରେସ୍ ଲର୍ଡ଼। ଆମମାନେ ସର୍ବଦା ଯଥେଷ୍ଟ ରୂପେ ସମସ୍ତ ବିଷୟ ପ୍ରାପ୍ତ ହଉ, ପୁଣି ଉତ୍ତମ କର୍ମ ନିମନ୍ତେ ଅଧିକରୁ ଅଧିକ ଦାନ କରୁ, ଏଥି ନିମନ୍ତେ ପ୍ରଭୁ ଆମମାନଙ୍କୁ ସର୍ବପ୍ରକାର ଅନୁଗ୍ରହ ପ୍ରଚୁର ଭାବରେ ଦାନ କରିବା ପାଇଁ ସେ ସମର୍ଥ ଅଟନ୍ତି। ପ୍ରେସ୍ ଲର୍ଡ଼। ଆଜି ଆମମାନେ ପ୍ରତିଟି ଉତ୍ତମ କର୍ମ ନିମନ୍ତେ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆମମାନେ ଯାହା ବୁଣୁଅଛୁ, ତାହା ଉତ୍ତମ ଭାବରେ ପରମେଶ୍ୱରଙ୍କର ଗୌରବ ନିମନ୍ତେ ବ୍ୟବହାର ହେବା ସହିତ ଆମମାନେ ଅଧିକରୁ ଅଧିକ ସର୍ବଦା ଆମମାନେ ଯଥେଷ୍ଟ ରୂପେ ପାଇ ଆମମାନେ ସମସ୍ତ ବିଷୟରେ ବୃଦ୍ଧି ପାଉ, ଏହା ପରମେଶ୍ୱରଙ୍କର ଇଚ୍ଛା। ତାର 7ରେ ମଧ୍ୟ ଲେଖାଯାଏ, ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି, ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟବାଧକତା ହେତୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି। ପ୍ରେସ୍ ଲର୍ଡ଼। ଆଜି ଆମମାନେ ମନରେ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ, ପ୍ରଭୁଙ୍କର ଗୌରବ ନିମନ୍ତେ ମନ ମଧ୍ୟରେ ଯାହା ବି ଇଚ୍ଛା କରିଅଛୁ, ତାହା ଆମମାନେ କରିବା। ଆମମାନେ କୁଣ୍ଠିତ ଭାବରେ କରିବା ନାହିଁ କି ବାଧ୍ୟବାଧକତା ଭାବରେ କରିବା ନାହିଁ, କାରଣ ଆମମାନେ ଯଦି କୁଣ୍ଠିତ ଭାବରେ ନ କରୁ, ତାହେଲେ ଆମମାନଙ୍କର ଆଶୀର୍ବାଦ ଅଛି। କାରଣ ପ୍ରଭୁ ଚାହାନ୍ତି ସର୍ବ ବିଷୟରେ ଆମମାନେ ଯଥେଷ୍ଟ ରୂପେ ବୃଦ୍ଧି ପାଉ। ପରମେଶ୍ୱରଙ୍କ ବାକ୍ୟ ତାର 11 ଲେଖାଯାଏ, ଏହିପରି ତୁମ୍ଭେମାନେ ସବୁ ବିଷୟରେ ଧନୀ ହୋଇ ସର୍ବପ୍ରକାର ବାଧ୍ୟନତା ଦେଖାଇ ପାରିବ, ଆଉ ତାହା ଆମ୍ଭମାନଙ୍କ ଦ୍ୱାରା ଈଶ୍ୱରଙ୍କ ଧନ୍ୟବାଦର କାରଣ ହେବ। ପ୍ରେସ୍ ଲର୍ଡ଼। ପ୍ରଭୁଙ୍କର ରାଜ୍ୟ ନିମନ୍ତେ ଯେତେବେଳେ ଆମମାନେ ବୁଣୁଅଛୁ, ନିଶ୍ଚୟ ଆମମାନେ ଧନୀ ହେବା। ପ୍ରଭୁ କହୁଅଛନ୍ତି, ଏହିପରି ତୁମ୍ଭେମାନେ ସବୁ ବିଷୟରେ ଧନୀ ହୋଇ ସର୍ବପ୍ରକାର ବଦାନ୍ୟତା ଦେଖାଇ ପାରିବ। ପ୍ରେସ୍ ଲର୍ଡ଼। ଆମମାନେ ଧନୀ ହେଇ ସବୁ ବିଷୟରେ ଉନ୍ନତ ହେଇ ପ୍ରଭୁଙ୍କର ଗୌରବର କାରଣ ହେବୁ, ଏହା ପରମେଶ୍ୱରଙ୍କର ଇଚ୍ଛା। ପ୍ରଭୁ କହୁଛନ୍ତି, ଏହାଦ୍ୱାରା ଈଶ୍ୱରଙ୍କର ଧନ୍ୟବାଦର କାରଣ ହେବ। ପ୍ରେସ୍ ଲର୍ଡ଼। ଆମମାନେ ସମୟ ହେଉ, ଆମମାନଙ୍କ ଜୀବନର କୌଣସି ବସ୍ତୁ ବିଷୟ ହେଉ, ଆର୍ଥିକ ବିଷୟ ହେଉ, ଯେକୌଣସି ବିଷୟ ହେଉ, ଆମମାନେ ଯେତେବେଳେ ପରମେଶ୍ୱରଙ୍କ ପାଇଁ ଦେଉଅଛୁ, ସେ ଉତ୍ତମ କର୍ମ ପାଇଁ ଆମମାନେ ପ୍ରଚୁର ବୁଣୁଅଛୁ, ତାହା ପରମେଶ୍ୱରଙ୍କର ଧନ୍ୟବାଦର କାରଣ ହେଉଅଛି। ତେଣୁ ଆଜି ଆମମାନେ ଉତ୍ତମ କର୍ମ ପାଇଁ ଆମମାନେ ଯେ ପ୍ରକାର କୁଣ୍ଠିତ ନ ହଉ, ପରମେଶ୍ୱରଙ୍କର ରାଜ୍ୟ ନିମନ୍ତେ ଆମମାନେ ଯାହା ଦେଇପାରୁଛୁ, ଆମମାନେ ହୃଦୟ ସହିତ ଦେବା ଆଉ ତହିଁରୁ ପ୍ରଚୁର ଆଶୀର୍ବାଦ ପାଇବା। ଆମମାନେ କେବେ ଊଣା ପଡ଼ିବା ନାହିଁ, କାରଣ ପ୍ରଭୁ ସେ ବୀଜ ଯୋଗାଇବା ପରମେଶ୍ୱର, ବୀଜ ବଢ଼ାଇବା ପରମେଶ୍ୱର, ପୁଣି ଧାର୍ମିକତା ଫଳକୁ ବୃଦ୍ଧି କରିବା ପରମେଶ୍ୱର। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।